ପରମାଣୁ ବୋମା ଆମକୁ ବିଶ୍ୱଯୁଦ୍ଧରୁ ରକ୍ଷା କରିପାରିବ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଭ୍ଲାଦିମିର ପୁତିନ। ରୁଷର ଏ ବଡ଼ ମନ୍ତବ୍ୟ ଆସିବା ପରେ ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି। ଦର୍ଶକ ବନ୍ଧୁ, ରୁଷ ଏହାର ପରମାଣୁ ଅସ୍ତ୍ର ବିସ୍ତାର ସପକ୍ଷରେ ଏକ ବିବୃତ୍ତି ଜାରି କରିଛି। ଅନେକ ଦେଶ ମଧ୍ୟରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତାର ଭୟ ମଧ୍ୟରେ ଏକ ବିବୃତ୍ତିରେ କ୍ରେମଲିନ୍ ମୁଖପାତ୍ର ପରମାଣୁ ଅସ୍ତ୍ରକୁ ନେଇ ଅନ୍ୟ ଏକ ବିଶ୍ୱଯୁଦ୍ଧର ବିପଦକୁ ରୋକିବାର ଏକମାତ୍ର ଉପାୟ ବୋଲି କହିଛନ୍ତି। ରୁଷର ଏ ମତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମସ୍କୋରେ ଏକ ବୈଦେଶିକ ନୀତି ଫୋରମରେ ଭାଷଣ ଦେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ବିଶ୍ୱ ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ହେଉଛି। ଆଜି ସତ୍ୟ ହେଉଛି ଯେ ପରମାଣୁ ପ୍ରତିରୋଧ ବ୍ୟତୀତ ଏ ବିଶ୍ୱର ଆମକୁ କିଛି ନାହିଁ। ପରମାଣୁ ଅସ୍ତ୍ର ହେଉଛି ଏକମାତ୍ର ଜିନିଷ ଯାହା ବିଶ୍ୱକୁ ଏକ ବିଶ୍ୱଯୁଦ୍ଧରୁ ରକ୍ଷା କରିପାରିବ। ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ନୂତନ ପ୍ରଯୁକ୍ତିବିଦ୍ୟା ନୂତନ ପ୍ରକାର ଅଣପରମାଣୁ ଅସ୍ତ୍ରର ଉତ୍ଥାନକୁ ନେଇଯିବ, ଯାହା ବିନାଶକାରୀ ଶକ୍ତିରେ ପରମାଣୁ ଅସ୍ତ୍ର ମଧ୍ୟ ମୁକାବିଲା କରିପାରିବ। ଆମେରିକା ଚୀନର ବର୍ଦ୍ଧିତ ପରମାଣୁ ଅସ୍ତ୍ରାଗାର ଏବଂ ଇରାନର ବୋମା ବିକଶିତ କରିବା ସମ୍ଭାବନା ନେଇ ବିବୃତ୍ତି ମଧ୍ୟ ଜାରି କରିଛି ବୋଲି କହିଛନ୍ତି। ତେବେ କ୍ରେମଲିନ୍ ମୁଖପାତ୍ର କୌଣସି ଦେଶର ନାଁ ମଧ୍ୟ ନେଇନାହାନ୍ତି। ୟୁକ୍ରେନ ସହିତ 4 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବାରମ୍ବାର ପରମାଣୁ ଅସ୍ତ୍ର ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି। ତେବେ କ୍ରେମଲିନରୁ ଏଭଳି ମନ୍ତବ୍ୟ ଆସିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।